ଇଚ୍ଛା ଶକ୍ତି ଆଗରେ ବୟସ କିଛି ମାନେ ରଖେ ନାହିଁ। ଯେଉଁ ବୟସରେ ଲୋକ ତାଙ୍କ ନାତୁ ନାତୁଣୀଙ୍କ ସହିତ ସମୟ ବିତାଇବା କଥା, ଠିକ୍ ସେହି ବୟସରେ ନିଜକୁ ଜଣେ 83 ବର୍ଷୀୟ ବ୍ୟକ୍ତି ଦୌଡ଼କୁଦରେ ସାମିଲ କରିଛନ୍ତି ଏବଂ ତାଙ୍କୁ ନେଇ ଆଜି ଚର୍ଚ୍ଚା କରାଯାଉଛି। ଖୋର୍ଦ୍ଧା ମୁକୁନ୍ଦପୁର ଚାଚେରା ସାହିର ବାଲୁଙ୍କି ବିଶ୍ୱାଳ, ତାଙ୍କର ବୟସ ହେଉଛି 83 ବର୍ଷ, ହେଲେ ମନରେ ଭରି ରହିଛି ସେହି ଜୋଶ, ସେହି ଫୁର୍ତ୍ତି। ସକାଳୁ ସକାଳୁ ନିତ୍ୟ କର୍ମଚାରୀ ବାହାରି ପଡ଼ିଥାନ୍ତି ଖେଳ ପଡ଼ିଆ ପାଇଁ। କେଉଁଭଳି ଭାବରେ ସେ ତାଙ୍କର ଜଗିଂ କରିଥାନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। 83 ବର୍ଷ ବୟସରେ ମଧ୍ୟ ଜଣେ ବ୍ୟକ୍ତି କେମିତି ନିଜକୁ ଏତେ ମାତ୍ରାରେ ସତେଜ ରଖିପାରେ, ଏତେ ମାତ୍ରାରେ ଫୁର୍ତ୍ତି ରହିପାରେ, ତାହା ହିଁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ହାଫ୍ ପ୍ୟାଣ୍ଟ ପିନ୍ଧିଥାନ୍ତି, ଜୋତା ପିନ୍ଧିଥାନ୍ତି ଏବଂ କେଉଁଭଳି ଭାବରେ ଟ୍ରାକ୍ରେ ସେ ଦୌଡ଼ିଥାନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଭିନ୍ନ ରାଜ୍ୟରେ ହେଉଥିବା ବରିଷ୍ଠଙ୍କ ଶ୍ରେଣୀରେ ଦୌଡ଼ରେ ସେ ଭାଗ ନେଇଛନ୍ତି ଏବଂ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି। ବାଲୁଙ୍କି କହିଛନ୍ତି, ଶେଷ ପର୍ଯ୍ୟନ୍ତ ସେ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଚାଲିବେ। ନିକଟରେ Masters Athletic Federation of India ଦ୍ୱାରା କଲିକତାରେ ଫେବୃଆରୀ ମାସରେ ହୋଇଥିବା ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଛନ୍ତି ଏବଂ ସେଠି ମଧ୍ୟ ସେ କୃତିତ୍ୱ ଅର୍ଜନ କରିଛନ୍ତି। ଜୀବନ ପରିଣତ ବୟସରେ ଏପରି ସଫଳତା ପାଇବା ପରେ ତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଆସନ୍ତୁ କିଛି ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆସିକିରି ଖେଳ ଦେଖେ ଫୁଟବଲ, ନିଜେ ବି ଫୁଟବଲ ଖେଳେ। ତାପରେ ଛବି ବାବୁ ଆଉ ଇଏ ସବୁ କହିଲେ, ଆପଣ ନ୍ୟାସନାଲ୍ ଚାଲନ୍ତୁ, ଦୌଡ଼ିବାରେ ଆପଣ ଭଲ ରହୁଛି, ଦୌଡ଼ିବାରେ ଚାଲନ୍ତୁ। ନ୍ୟାସନାଲ୍ ସେଠୁ ଗଲି, ଆଉ କ'ଣ, ସେଠୁ ପଣ୍ଡିଚେରୀରେ ସେକେଣ୍ଡ ହେଇଗଲି। ତାପରେ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମରେ ସବୁଥିରେ first, second, third, first, second, third ଏମିତି ହେଲି। ଆଉ ଏବେ ବର୍ତ୍ତମାନ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଇଏରେ ସବୁ ଯାଉଛି। ଆଉ
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ରମେଶ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁ ବୟସରେ ନାତି ନାତୁଣୀଙ୍କ ସହିତ ସମୟ ବିତେଇବା କଥା, ସେହି ବୟସରେ ବାଲୁଙ୍କି, ଯାହାଙ୍କ ବୟସ 83 ବର୍ଷ, କିନ୍ତୁ କେଉଁଭଳି ଭାବରେ ସେ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ଏବଂ କୃତିତ୍ୱ ହାସଲ କରୁଛନ୍ତି। କେବଳ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ସେ ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି, ପ୍ରଥମ ନହେଲେ ଦ୍ୱିତୀୟ ହେଉଛନ୍ତି। ଏ ଚମତ୍କାରିତା ଦେଖିବାକୁ ମିଳୁଛି ବାଲୁଙ୍କିଙ୍କ କ୍ଷେତ୍ରରେ। ତ ବିଶେଷ ଭାବରେ ନିଜକୁ ସେ କେମିତି ଫିଟ୍ ରଖିଥାନ୍ତି, କ'ଣ କହିଛନ୍ତି ସେ ବାବଦରେ?
ଦେଖନ୍ତୁ ସୌମ୍ୟା, ଆମେ ଯାହା ବିଷୟରେ ଆଜି ଚର୍ଚ୍ଚା କରୁଛେ ସେ ସମ୍ପୂର୍ଣ୍ଣ ନିଶ୍ଚୟ ଭାବରେ ଜଣେ ଭିନ୍ନ ବ୍ୟକ୍ତିତ୍ୱ। କାହିଁକି ନା ସମସ୍ତେ ଯୁବାବସ୍ଥାରେ ସେମାନେ ପରିଶ୍ରମ କରିଥାନ୍ତି, ଦୌଡ଼ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ଅଂଶଗ୍ରହଣ କରିଥାନ୍ତି। କିନ୍ତୁ ଏଇ ଯୋଉ ବାଲୁଙ୍କି ବଳିୟାର ସିଂ ରହିଛନ୍ତି ଖୋର୍ଦ୍ଧା ଯାତ୍ରା ସାହିର, ତାଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ସେ ହେଉଛନ୍ତି ଜଣେ ଭିନ୍ନ ବ୍ୟକ୍ତିତ୍ୱ ଏଇଥିପାଇଁ ଯେ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ ଯୋଉ ରହିଛନ୍ତି ଉଦ୍ଭିଦ ବିଜ୍ଞାନ କ୍ଷେତ୍ରରେ ଏବଂ ସେଠି ମଧ୍ୟ ସେ ଅବସର ନେଇଯାଇଥିଲେ। ଏଇଥିପାଇଁ ଅବସର ନେଇଥିଲେ ଯେ ତାଙ୍କୁ ଯେତେବେଳେ ସେ ପ୍ରଥମେ ଯାଇଥିଲେ ଯୋଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏଇ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ, ସେଠି ତାଙ୍କର ଉତ୍ସାହ ମିଳିଥିଲା ଏବଂ ପାଖାପାଖି ସେତେବେଳେ ହଉଛି 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ବୟସ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଥିଲେ ଏବଂ ତା ପରଠୁ ସେ ପଛକୁ ଫେରି ଯାଇନାହାନ୍ତି। ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ଯୋଉ ଅନୁଷ୍ଠାନ ରହିଛି, ଯୋଉ ମାଷ୍ଟର୍ସ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଯେତେବେଳେ ଯୋଉ ଜାଗାରେ ଅଂଶଗ୍ରହଣ କରିବା ପାଇଁ ପଡିଛି, ଏ ସବୁ ଜାଗାକୁ ଯାଇକି ଅଂଶଗ୍ରହଣ କରିଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ତେବେ ବଡ କଥା ହଉଛି ତାଙ୍କର ନିତ୍ୟ କର୍ମ ରହିଲା ଯେ ସକାଳୁ ଉଠିବେ, ପାଖରେ ଥିବା ପଡିଆକୁ ଯିବେ, ପରିଭ୍ରମଣ କରିବେ ଏବଂ ତା ସାଙ୍ଗରେ ଯୋଉ ରହିଛି ଗଛ ଲତାର ତାର ଯତ୍ନ ନେବେ। ତେଣୁ ଏସବୁ ବାବଦରେ ଯଦି ଦେଖିବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତାଙ୍କର ଗୋଟେ ମନ୍ତ୍ର ରହିଛି ଯେ ଯେତେବେଳେ ଆମେ ପଚାରିଥିଲୁ, ଆପଣ ଏଇ ବୟସରେ ଯେତେବେଳେ ନାତି ନାତୁଣୀଙ୍କର ସେବା କରିବା କଥା, କିନ୍ତୁ ଆପଣ ଦୌଡ଼କୁଦକୁ ମନ ବଳାଉଛନ୍ତି ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଯାଇକି ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଗୋଟିଏ ମତ ଥିଲା ଯେ ଏଥିରେ ଫୁର୍ତ୍ତି ଏବଂ ଆନନ୍ଦ ବର୍ତ୍ତମାନ ମିଳୁଛି ଏବଂ ମତେ ଶାନ୍ତି ମିଳୁଛି। ତେଣୁ ଜୀବନର ଶେଷ ବିନ୍ଦୁ ମାନେ ଯେପର୍ଯ୍ୟନ୍ତ ମୁଁ ଚାଲିପାରୁଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ସେ ପର୍ଯ୍ୟନ୍ତ ଯେକୌଣସି ଜାଗାରେ ତାଙ୍କୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳେ, ସେ ସୁଯୋଗକୁ ସେ କେବେ ହାତଛଡ଼ା କରିବେ ନାହିଁ ଏବଂ ନିଶ୍ଚୟ ଭାବରେ ସେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ତେଣୁ ନିଶ୍ଚୟ ଆଉ ଟିକେ ବଡ କଥା ରହୁଛି, ଦେଖନ୍ତୁ ସମୟ ଯଦି ଦେଖିବା ତାହେଲେ ଏଭଳି ଜଣେ ପ୍ରତିଭା, ଯେତେବେଳେ ଆମେ ତାଙ୍କ ଘର ଭିତରକୁ ଯାଇଥିଲୁ, ତାଙ୍କ ଘର ଭିତରେ ଯଦି ଦେଖିବେ ତାହେଲେ ସାର୍ଟିଫିକେଟର ଗୋଟେ ପାହାଡ ଗଦା ହେଲା ଭଳି ଦେଖାଯାଉଥିଲା ଏବଂ ଅନେକ ମାନପତ୍ର ମଧ୍ୟ ସେ ପାଇଥିଲେ। କିନ୍ତୁ ଦୁଃଖର କଥା ହଉଛି କୌଣସି ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପକ୍ଷରୁ ତାଙ୍କୁ କୌଣସି ଜାଗାରେ ସମ୍ମାନିତ ନ କରାଯିବା ଗୋଟେ ବିଡ଼ମ୍ବନାର ବିଷୟ ପାଲଟିଛି। ସୌମ୍ୟା,
ନିହାତି ଭାବରେ ରମେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବାଲୁଙ୍କି ଏତେ ମାତ୍ରାରେ ଫିଟ୍ ରହିଛନ୍ତି, କିନ୍ତୁ 83 ବର୍ଷ ବୟସରେ ଜଣେ ଯେତେବେଳେ ଏତେ ମାତ୍ରାରେ ଫିଟ୍ ରହୁଛି, ତାଙ୍କର ଡାଏଟ୍ କ'ଣ ରହୁଛି, ସେ ବାବଦରେ କିଛି ଆପଣ ଆଲୋଚନା କରିଥିଲେ କି ତାଙ୍କ ସହିତ?
ହଁ, ନିଶ୍ଚୟ ଭାବରେ। ଯେତେବେଳେ ଆମେ ତାଙ୍କ ସାଙ୍ଗେ ପଚାରିଥିଲୁ ଯେ ଆପଣ ପ୍ରତିଦିନ ସକାଳୁ ଉଠୁଛନ୍ତି, କିଭଳି ଭାବରେ ନିତ୍ୟକର୍ମ କରୁଛନ୍ତି, କଣ ସବୁ କାର୍ଯ୍ୟକ୍ରମ ଆପଣ ଦିନ ତମାମର ଚର୍ଚ୍ଚା ରହିଛି, ତ ସେ ରଖିଥିଲେ ସିମ୍ପଲ ଖାଦ୍ୟ।
ତେଣୁ କେତେବେଳେ ସେ ଅଧିକ ଖାଦ୍ୟକୁ ପସନ୍ଦ କରିନଥିଲେ, ଖୁବ କମ ଖାଦ୍ୟ ଖାଉଥିଲେ। ସକାଳୁ ପ୍ରଥମେ ଉଠି ତାଙ୍କର ନିତ୍ୟକର୍ମ ସାରି ସେ ବାହାରି ଯାଉଥିଲେ ଯେତେବେଳେ, ତାପରେ ଆସିଲା ପରେ ସାମାନ୍ୟ ସ୍ୱଳ୍ପ ଖାଦ୍ୟ ଏବଂ ବେଶୀକି ସେ ଫଳ ଉପରେ ବେଶୀ ଗୁରୁତ୍ୱ ଦଉଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ରାତିରେ ତାଙ୍କ ଖାଦ୍ୟ ବିଷୟ କୁହାଯାଏ, ତାହେଲେ ସେ କେବଳ ଦୁଇଟି ରୁଟି ଖାଉଥିଲେ ଏବଂ କ୍ଷୀର ମଧ୍ୟ ପିଉଥିଲେ, ଯାହାଫଳରେ ସେ ନିଜକୁ ଫିଟ୍ ରହୁଥିବା ଅନୁମାନ କରୁଥିଲେ। କାରଣ ସେ ଯଦି ଦେଖିବେ ତାହେଲେ ତାଙ୍କର ଅଧିକା ଖାଦ୍ୟ ଉପରେ ସେ ମାନେ ଯେମିତିକି ବାହାର ଖାଦ୍ୟ ଖାଇବା ବା ଯୋଉ ଯେମିତି କହନ୍ତି ଅନ୍ୟମାନେ ଯେମିତି ସବୁ ବାହାର ଖାଦ୍ୟ ଖାଆନ୍ତି, ବୟସ ବଢିଲା ପରେ ଅୟସ କରନ୍ତି, ସେ ଅୟସକୁ ସେ ପସନ୍ଦ କରିନଥିଲେ। ତାଙ୍କର ଯୋଉ ଖାଦ୍ୟ ଯୋଉ ପେୟର ଯୋଉ ବ୍ୟବସ୍ଥା ଥିଲା, ତାକୁ ତା ଉପରେ ସବୁ ଏପର୍ଯ୍ୟନ୍ତ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଯାହାର ପରିଣାମ ସ୍ୱରୂପ ସେ ବର୍ତ୍ତମାନ ସୁଦ୍ଧା ଫିଟ୍ ଅଛନ୍ତି ଏବଂ ଏ ବୟସରେ, 83 ବର୍ଷ ପ୍ଲସ ବୟସରେ ମଧ୍ୟ ସେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସକ୍ଷମ ମଧ୍ୟ ହେଇପାରିଛନ୍ତି।
ନିହାତି ଭାବରେ ଇଏ ଗୋଟେ ବହୁତ ଭଲ କଥା, କେଉଁଭଳି ଭାବରେ ସେ ନିଜର ଡାଏଟକୁ ଏବେ ବି ମେଣ୍ଟେନ୍ କରୁଛନ୍ତି। 83 ବର୍ଷ ବୟସରେ ମଧ୍ୟ ସେ ଫୁର୍ତ୍ତି ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ଆଗକୁ ଆହୁରି ମଧ୍ୟ ଏମିତି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବେ, ଏକଥା କହିଛନ୍ତି ସେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।